ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲା କୋଇଲନଗର ଏ ବ୍ଲକରେ ଥିବା ସ୍ୱାଧୀନତା ସଂଗ୍ରାମୀ ବୀର ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିକୁ ଗତକାଲି ରାତିରେ କେହି ଅଜଣା ଦୁର୍ବୃତ୍ତ ଭାଙ୍ଗିଥିବା ଜଣାପଡ଼ିଛି। ଏଥିନେଇ ପ୍ରତିମୂର୍ତ୍ତିର ପ୍ରତିଷ୍ଠାତା ପ୍ରକାଶ ପତି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
22 ତାରିଖ ରାତି କୌଣସି ଦୁର୍ବୃତ୍ତ ଆସି ଚକରାଙ୍କର ଯେଉଁ ପାଗୁଡ଼ିର, ତାଙ୍କର ମସ୍ତକରେ ଯେଉଁ ପାଗୁଡ଼ି ବନ୍ଧା ହେଇଛି, ସେ ପାଗୁଡ଼ିଟିକୁ ନଷ୍ଟ କରିଛି ଏବଂ ତାଙ୍କର ଧନୁତୀରଟାକୁ ତାଙ୍କର ନଷ୍ଟ କରିଛି। ଏଥିପାଇଁ ଆପଣଙ୍କ ଜରିଆରେ ପ୍ରଶାସନ, ଆମେ ମାନେ ସ୍ଥାନୀୟ ଥାନାରେ ଏଫଆଇଆର୍ ଦେଇଛୁ ଏବଂ ସେ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମହାନ ବିପ୍ଳବୀ ମହାବୀର ଚକରା ବିଷୋୟୀଙ୍କ ଭଳିଆ ସମ୍ମାନୀୟ ବ୍ୟକ୍ତିଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ତାକୁ କୋଇଲନଗରବାସୀ ତଥା ଏ ବ୍ଲକର ସମସ୍ତ ଏବଂ ଚକରା ମୁକ୍ତି ସେନା ତାକୁ ଦୃଢ଼ ନିନ୍ଦା କରେ। ଆଉ ଏମିତିକା ବ୍ୟକ୍ତିଙ୍କୁ ଆପଣ ନିଶ୍ଚୟ ଆରେଷ୍ଟ କରିକିରି ପ୍ରଶାସନ ତାକୁ ଖୋଜିକିରି କାଢ଼ିବେ ବୋଲି ଆମେ ଅନୁରୋଧ କରୁଛୁ।
କଟକ ଜିଲ୍ଲା ରାଜ୍ୟ ରାଜପଥ ଚମ୍ପେଶ୍ୱର ସିଂ ଦ୍ୱାର ଛକ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ସାଇକେଲ ଆରୋହୀ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ନାମ ସଦାନନ୍ଦ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ଘର କାନପୁର ଥାନା ମାନପୁର ପଞ୍ଚାୟତର ସନିଆ ସାହି ବୋଲି କୁହାଯାଉଛି। ତେବେ ଧକ୍କା ଦେଇ ଫେରାର ହେବାକୁ ଉଦ୍ୟମ କରୁଥିବା ପିକଅପ୍ ଭ୍ୟାନ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ 65 ନମ୍ବର ରାଜ୍ୟ ରାଜପଥକୁ ଏକ ଘଣ୍ଟା ପାଇଁ ଅବରୋଧ କରିଥିଲେ। ଘଟଣାସ୍ଥଳରେ କାନପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ମୃତଦେହକୁ ବଡ଼ମ୍ବା ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ପକ୍ଷରୁ ପିକଅପ୍ ଭ୍ୟାନ୍କୁ ଜବତ କରାଯିବା ସହ ଘଟଣାର ତଦନ୍ତ ଜାରି ରହିଛି। ନିଜର ଜୀବନକୁ ବାଜି ଲଗାଇ କଟକ ବାଦାମବାଡ଼ି ଟ୍ରାଫିକ୍ ପୋଷ୍ଟଠାରେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜର କାନ୍ଧରେ ପକାଇ ମେଡିକାଲ ନେଇଥିବା ଟ୍ରାଫିକ୍ ପୋଲିସ କନେଷ୍ଟବଳ ଉମେଶ ପରିଡ଼ାଙ୍କୁ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର କମିଶନର ସତ୍ୟଜିତ ମହାନ୍ତି ସମ୍ମାନିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଡିସିପି ଅଖିଳେଶ ସିଂଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ପୀତବାସ ମିଶ୍ର। ବିଜେପି ପ୍ରାଥମିକ ପଦରୁ ଇସ୍ତଫା ଦେଲେ ଶ୍ରୀ ମିଶ୍ର। ରାଉରକେଲା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର। ହେବାକୁ ଯାଉଥିବା ନିର୍ବାଚନ ପାଇଁ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳମାନେ ଯେଉଁମାନଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଥିରେ ଶ୍ରୀ ମିଶ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଉରକେଲାର ବିକାଶ, ସର୍ବାଙ୍ଗୀନ ଉନ୍ନତି ଓ ସ୍ୱପ୍ନର ସହର ରାଉରକେଲାକୁ ସାକାର କରିବା ପାଇଁ ଶ୍ରୀ ମିଶ୍ର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି।
ଭାରତୀୟ ଜନତା ପାର୍ଟିର ବହୁଦିନ ଧରି 1985 ମସିହା ଠାରୁ ମୁଁ ଗୋଟେ ପ୍ରାଥମିକ ସଭ୍ୟ ଥିଲି। ଆଜି ମୁଁ ସେ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ଆଗାମୀ 2019 ନିର୍ବାଚନରେ ମୁଁ ରାଉରକେଲାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଉଛି। ରାଉରକେଲାର ବିକାଶ, ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ଏବଂ ମୋ ସ୍ୱପ୍ନର ସହର ରାଉରକେଲା ପାଇଁ ମୁଁ ଯେତିକି ଦିନ ହେଲାଣି ରାଉରକେଲାରେ 30-35 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ରହିଲିଣି ଏବଂ ରାଉରକେଲାକୁ ଭଲ ପାଇଛି। ତେଣୁ ସେ ରାଉରକେଲାର ବିକାଶ ପାଇଁ ମୋର ଯାହା ଚିନ୍ତାଧାରା ଅଛି, ତାକୁ ନେଇକରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ମୁଁ ସୋମବାର କିମ୍ବା ମଙ୍ଗଳବାର ଦିନ ମୋର ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ଅନ୍ୟାନ୍ୟ ତିନୋଟି ରାଜନୈତିକ ଦଳ ଯେଉଁଭଳି ଭାବରେ ସବୁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀରେ କେବଳ ମୁଁ ଅସନ୍ତୁଷ୍ଟ ନୁହେଁ, ମୁଁ ଭାବୁଛି ରାଉରକେଲାର ମୋ ଭଳି ସ୍ୱାଧୀନଚେତା ନାଗରିକମାନେ ସମସ୍ତେ ଅସନ୍ତୁଷ୍ଟ ହୋଇଥିବେ ଏବଂ ସେଇ ସ୍ୱାଧୀନଚେତା ନାଗରିକମାନଙ୍କୁ ନେଇ ମୁଁ ଆଗାମୀ ଦିନରେ ମୋର ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା ଗ୍ରହଣ କରିବି।
ଏବେ ସମୟ ହୋଇଛି ଏକ ବିରତିର।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician, Plus 2 College, Science and Commerce, Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
मेरा वोट बदलेगा देश। हमारे देश में लगभग आधी जनसंख्या महिलाओं की है। इसे लेकर देश को तरक्की की ओर लेकर जाने का दायित्व हमारा भी उतना ही है जितना पुरुषों का है। इसलिए अपनी जिम्मेदारी को निभाइए, वोट करें और देश को आगे बढ़ाने में भागीदार बने, क्योंकि इस बार है नारी की बारी। Courtesy Utkal Mail and NF Times.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳରୁ ଟିକେଟ୍ ପାଇଥିବା ମୁକ୍ତିକାନ୍ତ ବିଶ୍ୱାଳ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ତାଙ୍କ ନିକଟତମ ସହଯୋଗୀଙ୍କ ସୂତ୍ରରୁ ସୂଚନା ମିଳିଛି। ଏହାପରେ କଂଗ୍ରେସ ଦଳ କାହାକୁ ପ୍ରାର୍ଥୀ କରିବେ ସେଥିନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ରାଉରକେଲାର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତିଙ୍କ ନେତୃତ୍ୱରେ ଉଦିତନଗର ସିଂହାସନୀ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ରାଉରକେଲା ପାଇଁ ପ୍ରାର୍ଥୀ କରାଯାଇଥିବା ମୁକ୍ତିକାନ୍ତ ବିଶ୍ୱାଳଙ୍କ ନାମ ଘୋଷଣା କରିଥିବା କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ। Rourkela Mining Area Truck and Tipper Owners ଆସୋସିଏସନର ବାର୍ଷିକ ସାଧାରଣ ସଭା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ଦିଲ୍ଲୀପ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଆସୋସିଏସନର ନିର୍ବାଚନ ଚଳିତ ମାର୍ଚ୍ଚ ମାସ 31 ତାରିଖ ଦିନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପରିଚାଳନା ପାଇଁ ଏକ 5 ଜଣିଆ ଦଳ ଗଠନ କରାଯାଇଛି। Rourkela Rotary Club of Steel City ପକ୍ଷରୁ ମାନବ ସେବା ସଦନଠାରେ ହୋଲି ଉତ୍ସବ ପାଳିତ ହୋଇଯାଇଛି। କ୍ଲବର ସଦସ୍ୟ ସଦସ୍ୟାମାନେ ଅନାଥ ଆଶ୍ରମର ଅନ୍ତେବାସୀଙ୍କୁ ରଙ୍ଗ ଓ ପିଚିକାରୀ ପ୍ରଦାନ ପୂର୍ବକ ସେମାନଙ୍କ ସହ ହୋଲି ଖେଳି ଖୁସି ବାଣ୍ଟିଥିଲେ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ utkalmail.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।